ମଇଁଷି ବୋଝେଇ ପିକଅପ୍ ଜବତ କଲା ଠାକୁରମୁଣ୍ଡା ଥାନା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୋଲିସ ଗୁରୁବାର ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଗୋଟିଏ ମଇଁଷି ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖିଛି। ପିକଅପ୍ ଭ୍ୟାନ୍ରୁ ଛଅଟି ମଇଁଷିକୁ ଉଦ୍ଧାର କରି ଗୋଶାଳାକୁ ପଠାଇଛି ଠାକୁରମୁଣ୍ଡା ଥାନା ପୋଲିସ। ଘଟଣାରୁ ପ୍ରକାଶ ଯେ ଗୁରୁବାର ରାତିରେ ଚଢ଼େଇ ଧରାରୁ ଚାଇଁବସାକୁ ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଡୁପାଲିଙ୍କ ନିର୍ଦ୍ଦେଶକ୍ରମେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ଏସ୍ଆଇ ଅନିତା ସ୍ୱାଇଁ ଓ ଥାନାର ପୋଲିସ କର୍ମଚାରୀ କେନ୍ଦୁଚିଆଣି ଶିଶୁ ମନ୍ଦିର ନିକଟରେ ଛକି ରହିଥିଲେ। ରାତି ପ୍ରାୟ 3ଟା ସମୟରେ ପିକଅପ୍ ଭ୍ୟାନ୍ଟି ସେଠାରେ ପହଞ୍ଚିବା କ୍ଷଣି ଛକି ରହିଥିବା ଏହି ପୋଲିସ ଟିମ୍ ପିକଅପ୍ ଭ୍ୟାନ୍ ଉପରେ ମାଡ଼ି ବସିଥିଲେ। ଭ୍ୟାନ୍ରେ ଥିବା ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରି ନେଇଥିଲେ। ଭ୍ୟାନ୍କୁ ଠାକୁରମୁଣ୍ଡା ଥାନାକୁ ଆଣିଥିବା ଗାଡ଼ି ନମ୍ବର OD 04 U 1173 ବୋଲି ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ରେ ଛଅଟି ମଇଁଷି ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ଶ୍ରୀମତୀ ଦଳେଇ କେସ୍ ନମ୍ବର 111/2025 ଦଫା 303(2) ବିଏନ୍ଏସ୍ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଉଦ୍ଧାର ହୋଇଥିବା ଛଅଟି ମଇଁଷିକୁ କେନ୍ଦୁଝର ଜିଲ୍ଲା ରାଜନଗର ସ୍ଥିତ ନନ୍ଦିନୀ ଗୌଶାଳାକୁ ପଠାଇ ଦିଆଯାଇଛି। ଅଟକ ଡ୍ରାଇଭରମାନଙ୍କ ନାମ ଉଦୟ ବେହେରା 29 ବର୍ଷୀୟ, ମୋହନ ବେହେରା 29 ବର୍ଷୀୟ, ଯୁଧିଷ୍ଠିର ବେହେରା 25 ବର୍ଷୀୟ ବୋଲି ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ସୂଚନା ଦେଇଛନ୍ତି।
ଭାଇ, ତୁମ ନାମ?
ଭୁବନ।
ଘର?
ସାତ।
ଆଉ ପଣ୍ଡା ଭାଇ, କ'ଣଟା ଲୁଟ୍ କରିକି ନେଉଥିଲ? କ'ଣଟା ଲୁଟ୍ କରିଥିଲ? ନେଉଥିଲ କ'ଣ ଟିକେ?
ଚାଷୀଙ୍କୁ ଦେବା।
ଚାଷୀଙ୍କୁ ଦେବା ପାଇଁ। ଭାଇ, ଗାଡ଼ିରେ କାଗଜପତ୍ର ଥିଲା?
ଗାଡ଼ି କାଗଜ ଫାଷ୍ଟ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।